ଲାଗିବି, ମୋ ଜଗନ୍ନାଥଙ୍କୁ ଫେରେଇ ଆଣିଦିଅ।
ଆଉ ଯଦି ସେ ନଦିଏ, ତାହେଲେ ତାରି ଦୁଆରେ ଆମେ ମୁଣ୍ଡ ପିଟି ପିଟି ମରିଯିବା। ଜଗନ୍ନାଥକୁ ଫେରେଇ ଦିଅ ବାବୁ, ଆମ ଜଗନ୍ନାଥକୁ ଆମକୁ ଫେରେଇ।
ଜଗନ୍ନାଥକୁ ନବାକୁ ହେଲେ ତମକୁ ମୋ ଆବ୍ବାଜାନ ପାଦକୁ ଚାଟିବାକୁ ପଡିବ।
ଆବ୍ବାଜାନ? ତାମାନେ ଏ ଝିଅ ଆମ ବିଶ୍ୱାସର ସ୍ତ୍ରୀ?
ହଁ, ସ୍ତ୍ରୀ।
ତାମାନେ ତୁ ମୋ ବୋହୂ। ତୁ ଆମ ଧର୍ମର ହେଇଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ଧର୍ମଟା ଅଲଗା ହେଇଗଲା ବୋଲି ତୁ ମୋ ପୁଅକୁ ଲଗାଇ ମୋ ଠାକୁରଙ୍କୁ ଆଣି ତୋ ବୁଢା ଶ୍ୱଶୁରକୁ ତୋ ବାପର ପାଦ ଚାଟିବାକୁ କହୁଛୁ?
କହୁଛି, କାରଣ ମୁଁ ବେବି। ଏ ମୋ ବେବି ବ୍ୟାଡ୍ ଗାର୍ଲ। ଇଟାର ଜବାବ କଠୋରରେ ଦେବା ପାଇଁ ମୁଁ ପସନ୍ଦ କରେ।
ବହୁତ।
चिल्ला मत। याद रखना, हमरी का नाम खुर्शीद आलम, अपने नाम खुदे। बकरी काटना धंधा हमरी। ବେଶୀ ଚିଲ୍ଲା ଚିଲ୍ଲି କରିବୁ तो पेट में घुसा दूंगा रामपुरी।
ତମେ ଆବ୍ବାଜାନ ପାଦକୁ ଚାଟିବ ନା ନାହିଁ?
ମୋ ବାପାକୁ ସେ ଛୋଟ କାମ କରିପାରିବେନି।
अबे काफिर हिंदू साला तेरी तो।
ଏ କାଫେରକୁ ତମ ବୋଉକୁ ସଫାଇ କରି ଲାଉ ନୁହଁ, ଏଣିକି ସଂଗ୍ରାମ ସହ ସାଲିସ ନୁହଁ, ସଂଗ୍ରାମ ଦରକାର।
ତ ସେ ସଂଗ୍ରାମକୁ ମୁଁ ତମ ପାଦ ତଳେ ଦଳି ଚକଟି ଦଉଛି। ତୁମ ଆବ୍ବାଜାନ ପାଦକୁ ଚାଟିବୁ ନା ନାହିଁ? ତାହେଲେ ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ଜଗନ୍ନାଥଙ୍କୁ ନିଆଁ କରିବା କଥା ତ ମୁହଁରେ ଧରନା। ମୁଁ ତମ ପ୍ରସ୍ତାବରେ ରାଜି।
ଭୁଲ କଲ। ତମେ ବାବାকে ନିଜକୁ ଛୋଟ କରି ଦିଅନି।
ଏ କଥା କହିବାକୁ ତୁ କିଏ?
ମୁଁ ତୋ ପୁଅ ଲୋ ବୋଉ।
ନା, ଆମେ ତୋତେ ପୁଅ ବୋଲି ମାନୁନ। ଆମେ ହିନ୍ଦୁ, ତୁ ମୁସଲମାନ।
ଧର୍ମ କରି ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି। ପ୍ରକୃତ ଧର୍ମ କରି ହଉଛୁ ତୁ।
ବାବା, ତୋ ଭଳିଆ କୁଳାଙ୍ଗାର ପୁଅଟାକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ, ଆଉ ଠିଆ ହେଲ କାହିଁକି? ଚାଟ, ଆଲମ ବାପର ପାଦ ଚାଟ କହୁଛି।
ଆରେ ବାବୁ, ମୁଁ ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତ ହେଇଯିବ, ଆମ ଜଗନ୍ନାଥଙ୍କୁ ମତେ ଫେରେଇ ଦେବେ। ନାସ୍ତିକ ହିନ୍ଦୁ ବ୍ରାହ୍ମଣ ଜଗାର ସେବକ ଆପଣଙ୍କ ପାଦ ଚାଟିବ। ପାଦ ଦେଖାନ୍ତୁ ଆଲମ ବାବୁ।
ନାଇଁ ବାବା, ତମେ ସବୁ ଭୁଲ କରନ୍ତି ବାବା। କୋଟି କୋଟି କପଟ କରି ଜଗନ୍ନାଥଙ୍କ ସେବକ ନୁହଁ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ। ତୁମେ ସମାଜকে ମୁକ୍ତି ଦେଇପାର, ହେଲେ କାହାର ବସ୍ତା କେବେ ସ୍ୱୀକାର କରିପାରନି।
ଆରେ, ଯୋଉ ସେବକ ତା ଜଗାର ମୁକ୍ତି ଦେଇପାରୁନି, ସେ ଅନ୍ୟ କାହା ପାଇଁ ମୁକ୍ତି ମଣ୍ଡପ ସାଜିବ? ଆଜି ମୋର ଗୋଟାଏ ଲକ୍ଷ୍ୟ, ମୋ ଜଗାର ମୁକ୍ତି।
ବାବା, ଲୌହବନ୍ଦୀ ସାରେ ଜଗା ରୂପୀ କୃଷ୍ଣ ଭଗବାନଙ୍କୁ କେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରି ନଥିଲା। ତେଣୁ ବାପା ଛୁଆ ଏମିତି କିଏ କି?
ମୋ କଥା ମାନ ବାବା, ତମେ ଆମ କଥା ରାଜି ହଉନା। ମୁଁ ତୋ କଥା କିଛି ବି ଶୁଣିବିନି। ମୁଁ ସେମାନଙ୍କ ସର୍ତ୍ତରେ ରାଜି।
ଆରେ, ତମେ ବୁଝୁନ କାହିଁକି? କାହିଁକି ମୋ ଜଗାକୁ ସେ କାଚର ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ କାଚର ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଭିତରେ ଅଛନ୍ତି ମୋ ଜଗନ୍ନାଥ। ତମ ମାନଙ୍କ ଭିତରେ ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚ୍ଚା ମୁସଲମାନ ବୋଲାଉଥିବା ଏ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ପାହାଡ଼, ପର୍ବତ, ନଦୀ, ଝରଣା ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ।
ତୁ ଟା ପାଗଳ ହେଇଯାଇଛ। ଏଇଠି ଏଇ ଘରେ ଅଛନ୍ତି ମୋ ଜଗନ୍ନାଥ। ତୁ ଖାଲି ଦେଖ ମୋ ଜଗନ୍ନାଥ ମୁଁ ଏଠୁ କେମିତି ନେଇକି ଯାଉଛି। ବାବୁ, ମୁଁ ଆପଣଙ୍କ ପାଦକୁ ଚାଟି ସଫା କରିଦେବି।
ବାପା, ତମକୁ ମୋର ରାଣ।
ତତେ ବି ମୋ ରାଣ। ଏହାପରେ ତୁ ଆଉ ମତେ ବି କଥା କହିବୁନି କି ମୋ ଆନନ୍ଦ ବାବୁଙ୍କ ପାଦ ଚାଟିଲା ବେଳେ ତୋ ଛିଡା ହେଇଥିବା ଜାଗାରୁ ତୋ ପାଦେ ବି ଘୁଞ୍ଚିବୁନି।
ବାବା।
ଆଉ ତା ନହେଲେ ତୁ ତୋ ବାପା ବୋଉଙ୍କ ମଲା ମୁହଁ ଦେଖିବୁ।
ଆଉ ଯଦି ଏ ପାଦ ଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖନ୍ତୁ ବାବୁ।
ପାଦ ଦେଖାନ୍ତୁ।
ପାଦ ଚାଟି ସଫା କରିଦେଲୁ। ଏଥର ଆମ ଠାକୁରକୁ ଆମକୁ ଫେରେଇ ଦିଅନ୍ତୁ।
ନାଇଁ ନାଇଁ ମିଶ୍ରା ବାବୁ, ଏଇଟା ମୋର ପହଲା ସର୍ତ୍ତ ଥିଲା। ମୁଁ ସେଦିନ ତମକୁ କହିଥିଲି ନା, ପହଲା ପାଉ ଚାଟିବ, इसका बाद ଇସଲାମ କବୁଲ କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେଟା ଏଇଆ ଯେ ତମକୁ ଜଗନ୍ନାଥ ମୂର୍ତ୍ତି ଦେବାକୁ ହେଲେ ମୋ ଉପରେ ଇସଲାମ ଗ୍ରହଣ କରିବାକୁ ପଡ଼ିବ।
बेटा, तुम्हारा ठीक बोलता है मिश्रा बाबू, ठीक बोलता है।
ମୁଁ ତମକୁ କହିଥିଲି ନା ବାପା, ଏମାନେ ଜଗନ୍ନାଥ ପରି ଜାତି ଦେବେ, ହେଲେ ବେଦ ପୁରେଇବେନି। ଏବେ କରିବ ଧର୍ମ ପରିବର୍ତ୍ତନ। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହ ଆକବର କହିଦେଲେ ଚଳିବନି।
ଚାଲିବନି, ଚାଲିବନି।
ତମକୁ ଗୋ I mean ଗୋମାଂସ ଖାଇବାକୁ ପଡିବ। Yes, baby. Name of it, bad guy.
ତମେ ବ୍ୟାଡ ନୁହଁ, ମ୍ୟାଡ ଗାଏ। I mean ଗୋଟେ ମସ୍ତ ବଡ଼ ପାଗିଳି। ଆଉ ଗୋଟେ ପାଗିଳିକୁ ତମେ ବିଶ୍ୱାସ କରି ବିଶ୍ୱନାଥ ମିଶ୍ର ଧର୍ମ ପରିବର୍ତ୍ତନ କରି ଭାବୁଥାଅ, ତାହେଲେ ତମେ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛ। କୃଷ୍ଣ ବାବା, ମୁଁ ଏଇଟାକୁ ଭଲ ପାଇନଥିଲି ବାବା, ଏଇଟାକୁ ମୁଁ ଭଲ ପାଇନଥିଲି। କାହିଁକି ବାବା? ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମକୋର୍ଟରୁ ଆପଣଙ୍କଠାରୁ ହାରିବା ପରେ ଛଳନାରେ ଭଲ ପାଇ ମିଠା ମିଠା କଥା କହି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁରରେ 80 ଲକ୍ଷ ଟଙ୍କା ପ୍ୟାକେଜରେ ଚାକିରି କରୁଛି। ମତେ ସେ କଲିକତା ଡାକିକି ନେଇକି ଗଲା ବାବା। ଗୋଟେ ହୋଟେଲ ରୁମରେ ନିଜେ ନଗ୍ନା ହେଇ ମତେ ନଗ୍ନା କରି ଫଟୋ ଉଠେଇକି ରଖିଲା, ଆଉ ସେ ଫଟୋକୁ ନେଇ ମତେ ବ୍ଲାକମେଲିଂ କରୁଛି। ମୋ ବିଶ୍ୱାସ ସାଥୀ, ମିଛ କହୁନି ବାବା, ସତ କହୁଛି। ଲଭ୍ ଜିହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ଯୋଉ ଟଙ୍କା ରୋଜଗାର କରିବା ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶ୍ରକୁ ଏମାନେ ମାରି ଦେଇ ପାରନ୍ତି। ବିଶ୍ୱାସ, ଆମେ ଏ ପଠାଣ ଭାବନା ହିନ୍ଦୁ ମାନେ ଶୋଇଛନ୍ତି। ତମେ ହିନ୍ଦୁ ଜାଗ୍ରତ ହେଲେ ଘର ଘର ପଶିକି ହାଣିବେ। ଧ୍ୱଂସ କରିଦେବେ ତମ ମୁସଲମାନମାନଙ୍କୁ। ମୁଁ ପଛେ ମଲେ ମରିବି, ହେଲେ ତୁମ ଭଳି ଖଣ୍ଡିଆ ପଠାଣ ଆଗରେ ମୋ ବାପା ବୋଉକୁ ମରିବାକୁ ଦେବିନି। ଜାଣିଛ ବାବା, ଆମ ଘରୁ ଜଗନ୍ନାଥ ମୂର୍ତ୍ତି ଆଣିବାର ବିଫଳ ହେବା ପରେ ଏମାନେ ଆମ ବିରାଟକୁ ଟଙ୍କା ଦେଇ ସେ ଜଗନ୍ନାଥ ମୂର୍ତ୍ତିକି ନେଇକି ଆସିଛନ୍ତି। ମୁଁ ଆପଣଙ୍କ ହାତ ଯୋଡୁଛି ବାବା, ଏମାନଙ୍କ ପାଖେ ତମେ ନିଜକୁ ଛୋଟ କରିଦିଅ ନା। ମୁଁ ତମ ଗୋଡ଼ ଧରୁଛି ବାବା।
ତୁ ଗୋଡ଼ ଧର କି ହାତ ଯୋଡ଼, ମୁଁ କିନ୍ତୁ ତୋ କଥା କିଛି ବି ଶୁଣିବିନି।
ବାବା,
ମୁଁ ଏମାନଙ୍କ କଥାରେ ମୋ ଧର୍ମ ପରିବର୍ତ୍ତନ କରିବି, ହିନ୍ଦୁରୁ ମୁସଲମାନ ହେବି, ଜଗନ୍ନାଥ ନାମ ହରି ପରିବର୍ତ୍ତେ ଆଲ୍ଲାହ ଅକବର କରିବି, ମନ୍ଦିରକୁ ଯିବା ପାଇଁ ଯାଇ ମୁଁ ମସଜିଦକୁ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ପରି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁ।
ତତେ ଆମେ ଭୁଲ ବୁଝି ତୋଠୁ ଦୂରେଇ ରହିଥିଲୁ, ଘୃଣା କରୁଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ, ତୋତେ ଆମେ ଆଶୀର୍ବାଦ କରିବୁ।
ନାଇଁ ଗୋ ବୋଉ, ନାଇଁ। ଆରେ କାହିଁକି ନାଇଁ? ଏଇ ଟିକେ ଆଗରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଆଡ଼େ ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନା କରେ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକୋ ସନ୍ମତି ଦେ ଭଗବାନ। ଯେ ରାମ ସେ ରହିମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ। ତା ବୋଲି ତମେ ହିନ୍ଦୁ ହେଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ ରେ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ମତ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବା ପାଇଁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ପ୍ରଭୁ ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଗଲାବେଳେ ଭୟରେ ତରଳି ଗଲା ମୁସଲମାନ ମୌଲବୀ ମାନଙ୍କର ନିଷ୍ପତ୍ତି।
ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଯୋଉଠି ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ରାଜି ହେଇଗଲେ, ସେଠି ତ ବାପା କିଏ? ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତି ଭିତରେ ଦେବତା ନଥାନ୍ତି, ଥାଏ ମନରେ।
ଏ ବେଟି, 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 ଗଲୁ ଥୋଡ଼ା ଗୋଶ ନେଇ ଆସିବୁ। ଯା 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 ଯା।
ଠିକ ଅଛି।
ଏ କଲେଜା, କଲେଜା ଦେଖି ଆଣିବୁ।
ଜଗନ୍ନାଥ ତମକୁ ମୁସଲମାନ କରିଦେବେ, ସବୁ ତାରି ଇଚ୍ଛା। ସେ ଚାହିଁଲେ ସବୁଦିନ ପାଇଁ ମୁଁ ମୋ ଘରକୁ ଯିବି, ନଚେତ୍ ସବୁଦିନ ପାଇଁ ତାରି ସହିତ ଏଇଠି ରହିବି, ନଚେତ୍ ସେ ସ୍ୱୟଂ ଏଠିକି ଆସି ଏ ଧର୍ମାନ୍ତୀକରଣକୁ ଏଇଠି ବନ୍ଦ କରିଦେବ। ସବୁ ତାରି ଇଚ୍ଛା।
ନିଅ ଶ୍ୱଶୁର ଶ୍ରୀ, ନିଅ।
ଗୋଶ ଖାଅ।
ଗୋଶ ଖାଅ। ଆରେ ଖାଅ।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏ କଥା ମୁଁ ସହିପାରିବିନି।
ଆରେ କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୁଁ ଜନ୍ମ, ମୁଁ ମୃତ୍ୟୁ, ମୁଁ ନଦୀ, ମୁଁ ପର୍ବତ, ମୁଁ କୀଟ, ମୁଁ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ବାବା, ତୁ ଜଗନ୍ନାଥକୁ ମୁଣ୍ଡରେ ନେଇଛୁ?
ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ଏତିକିରେ ଧର୍ମାନ୍ତୀକରଣ ଅଟକାଇଦେ, ଆଉ ତା ନହେଲେ
ନହେଲେ କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥଙ୍କ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜେହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ଇସଲାମ ଭାଇମାନଙ୍କୁ କହିଦେବି, ସାମାନ୍ୟ ଟଙ୍କା ପାଇଁ ତମ ଆମ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହାରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ଏ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ, ଗୋଟିଏ ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ, ଚାଲନ୍ତୁ। ସେଇଠି ଅଟକି ଯା, ଆଗକୁ ଆଗେଇବୁ ତ କତଲ କରିଦେବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ।
ସାଲା କାଫେର ହିନ୍ଦୁ, ତୁ ଏ ଖୁସି ଧରମ ସହିତ ପଙ୍ଗା ନେଇଛୁ ସାଲା ହାରାମି। ଏ ଶୁଣ, ହେଲେ ତତେ ଏଠି ବକରି କାଟିଲା ଭଳିଆ କାଟିବି। इसका बाद तो ସାରା ପରିବାରକୁ ଇସମାସ କରିବି ସାଲା ତେରି ତ।
लंगा करूची लंगा। साला हरामी, कोई नहीं टिकेगा बे अमेरिका सामने। साला सबको मैं मुसलमान बनाऊंगा। ए बेटी, देख देख देख, चलो ବଞ୍ଚିଛି କି ମରିଛି? ठीक है, ले चल तो मुझे खाने में कैद कर दूंगा। इसका बाद देखेगा जगन्नाथ मंदिर सबको मिलेगा कि नहीं।
ଆପଣମାନେ ଏଇଟା ଦେଖୁଛନ୍ ଯାତ୍ରା ସ୍ଵର୍ଣ୍ଣମହଲ, ଯେନ୍ଟାକି ଦେଖୁନ୍ କେନ୍ତା ବୋତଲ, ଚପଲ ଆଉ ଚୌକି ମାଡ଼ ହେଇଛେ। ତ ଇନେ ଯେନ୍ ଅଭିନୟଟା କରୁଛନ୍ ଆମର ଯେ ଖଳନାୟକ, ମୁଖ୍ୟ ଖଳନାୟକ, ସେ ଗୋଟେ ମୁସଲମାନ ରୋଲ କରିଛନ୍ ଆଉ ତାଙ୍କର ଉପରେ ଏଟା ଚପଲ, ବୋତଲ ଆଉ ଏ ଚୌକି ମାଡ଼ ହେଇଛେ। ତ ଇନ୍ଟା ଆମର ଗୋଟେ ମାଡ଼ ହେଇଥିଲା, ଇନେ ପୁରା ଡାଇରେକ୍ଟ ଯାଇକରି ଷ୍ଟେଜ ଉପରେ ପିଟିଥିଲେ ଆମର ନକ୍ସାପାଲିରେ। ତ ଏଇଟା ହେନ୍ତେ ଗୋଟେ ମାଡ଼ ହେଇଛେ। ଏଇଟା ସବୁ ଦେଖୁନ୍, ଚପଲ, ଚୌକି ଆଉ ବୋତଲ ସବୁ ଅଲଗଉଛନ୍ ସବୁ ତାଙ୍କର ଷ୍ଟାଫ ମାନେ। ତ ଆମର ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରୁନ୍ ଯେନ୍ମାନେ ନୂଆ ଅଛନ୍, ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ କରିଛନ୍ ସେମାନେ ନିଶ୍ଚିତ ଭାବେ ଲାଇକ୍ କରୁନ୍। ଆଉ ଦେଖୁନ୍, ଆମର ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ନିଶ୍ଚିତ ଭାବରେ ସବସ୍କ୍ରାଇବ କରୁନ୍। ଆଉ ଲାଷ୍ଟ ତକ୍ ଆମର ଭିଡ଼ିଓ ଆପଣମାନେ ଏନ୍ତା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଆପଣମାନେ ଭଲ ପାଇବାର ଦଉଥିବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ଏତ୍କିରେ ରହିଲି, ବାଏ ବାଏ।